ନମସ୍କାର।
ମୁଁ ଦୁର୍ଲଭ କୁମାର ମହାରଣା, ସ୍ୱତନ୍ତ୍ର ଉପସ୍ଥାପନ ସହ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କଟକ ରାଉସାପାଟଣା, ଯେଉଁଟାକି କଟକର ହୃଦୟ କହିଲେ ଚଳେ। ଆଉ ସେ ଜାଗାରେ ଆମେ ଜଣଙ୍କ ସହିତ ଆସି ମିଶିଛୁ। ସିଏ ହେଉଛନ୍ତି ଜଣେ ସମାଜ ସ୍ୱେଚ୍ଛାସେବୀ, ସାମାଜିକ ସ୍ୱେଚ୍ଛାସେବୀ। ସେ ପୁନାରେ ଦୀର୍ଘ 8 ବର୍ଷ ଧରି କାମ କରି ଆସିଲା ପରେ ଏବେ କୋଭିଡ଼ ପାଇଁକା କଟକରେ ଆସି ପହଞ୍ଚିଛନ୍ତି ଏବଂ କଟକରେ ମଧ୍ୟ ସେଇ ସାମାଜିକ ସଂଗଠନକୁ ନେଇକି, ତାଙ୍କର ସକ୍ଷମ ପରିବର୍ତ୍ତନକୁ ନେଇ ସେ କାମ କରୁଛନ୍ତି ଏବଂ କେମିତି କାମ କରୁଛନ୍ତି ସେ ବିଷୟରେ ଆମେ ତାଙ୍କଠାରୁ ଶୁଣିବା। ତାଙ୍କୁ ପ୍ରଥମେ ଆମେ ସ୍ୱାଗତ କରିବା। ବସୁଧା ମ୍ୟାଡ଼ାମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଉ ଆପଣଙ୍କ ପ୍ରଥମେ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି କୁମାର ପ୍ରିୟଦର୍ଶନ। ମୁଁ born and raised in Cuttack, Odisha. ମୁଁ ଷ୍ଟୁଆର୍ଟ ସ୍କୁଲ ଷ୍ଟୁଡେଣ୍ଟ ଆଉ ମୋ +2 ସାରିକି ମୁଁ ପୁନା ଯାଇଥିଲି ଆଣ୍ଡ ପୁନାରେ ମୋର ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ମୁଁ ନିଜର ବିଜନେସ୍ ସେଟଅପ୍ କରିଛି ପୁନାରେ and since the last 20 years I was in Pune. ଅବିକା due to some personal issues ମୁଁ ପଳେଇ ଆସିଛି and I always wanted to do something for my own native place. ମୋ ଓଡ଼ିଶା ମାଟି ପାଇଁ କିଛି କରିବାକୁ ଚାହୁଁଥିଲି and thanks to Covid ମୋତେ ଗୋଟେ
ଏକ୍ଜାକ୍ଟ ଜିନିଷଟା ମୋ ପାଟିରୁ ହୁଏତ ଆପଣ ଛଡ଼େଇ ନେଲେ ଯେ ମୁଁ କୋଭିଡ଼କୁ ମଧ୍ୟ thanks ଦେବା ପାଇଁ ଚାହୁଁଥିଲି, ଯେଉଁଟାକି ଆପଣ ଦେଇଦେଲେ।
କୋଭିଡ, ହଁ, କୋଭିଡକୁ ଡେଫିନେଟଲି thank you କହିବା, କାହିଁକିନା ମୁଁ ଆସିକି 2020ରେ ଆସିଥିଲି। ମୁଁ ଆସିଥିଲି ଗୋଟେ ପର୍ସନାଲ କାମରେ। ମୁଁ 3 ମାସ 4 ମାସରେ ଥରେ ଆସେ। ସେତିକିବେଳେ ଲକଡାଉନ ହେଇଗଲା। ତ ଲକଡାଉନ ବେଳେ ମୁଁ କଟକକୁ after a very long time, ବହୁତ ଲମ୍ବା ସମୟ ପରେ କଟକକୁ ମୁଁ ବହୁତ କ୍ଲୋଜଲି ଦେଖିବାକୁ ପାଇଲି। କଟକ ମାଟିର ସମସ୍ୟା, ହଁ, ଆଉ କଟକ ମାଟିର ଲୋକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ ମୁଁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା କି କଟକ ହେଉଛି ସବୁଠୁ ଗୋଟେ ଓଲ୍ଡେଷ୍ଟ ସିଭିଲାଇଜେସନ ବୋଲି କୁହନ୍ତି କଟକକୁ। ହଜାର ବର୍ଷ ହଜାର ବର୍ଷର ସହର।
ହଜାର ବର୍ଷର ସହର ବୋଲି କୁହନ୍ତି। 52 ବଜାର 53 ଗଳିର ସହର କୁହନ୍ତି।
ବାସ୍।
ଭାଇଚାରାର ସହର କୁହନ୍ତି।
ଆମର ଯୋଉ କଲଚର, ଆମର ଯୋଉ ଇତିହାସ ଅଛି, ଆମର ଯୋଉ ପରମ୍ପରା ଅଛି, ତା ଦେହରେ ଆଜି ବି ଲୋକ ବହୁତ ପ୍ରକାରିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାନେ ରୋଡଠୁ ନେଇକି ଡ୍ରେନେଜର ସମସ୍ୟା ଅଛି, ଆମର ମଶାର ସମସ୍ୟା ଅଛି। ଲକ୍ଷାଧିକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି ସବୁ ବର୍ଷ। ହଁ, ମଶାର ପ୍ରୋବ୍ଲେମ ଅଛି, ରୋଡ ହରକା ବହୁତ ଅସୁବିଧା ହେଇଗଲାଣି, ଆପଣ ଦେଖିବାକୁ ପାଉଥିବେ। ତ ମୁଁ ଯେତେବେଳେ ଆଉ ମଧ୍ୟ ବହୁତ ଅନେକ ଅନେକ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି, ମୁଁ ଯେତେବେଳେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ମୁଁ ସେତେବେଳେ ମନ ବଳେଇଲି କି ନାଇଁ, ମୁଁ କଟକରେ ରହିକି କଟକ ମାଟି ପାଇଁ, କଟକ ଲୋକଙ୍କ ପାଇଁ, ଆମ ଭାଇ ଭଉଣୀଙ୍କ ପାଇଁ, ମା ମାଉସୀଙ୍କ ପାଇଁ କିଛି କରିବାର ସମୟ ଆସିଯାଇଛି। ତାପରେ ମୁଁ ଆଉ ନ ଫେରିକି ମୁଁ ଡିସାଇଡ୍ କଲି କି ମୋର ବିଜନେସ୍ ସେଠି ଥିବ, ମୁଁ ଯିବି ଆସିବି। ମୋ ପିଲାମାନେ କାମ କରୁଛନ୍ତି ସେଠି, ଆଗକୁ ମଧ୍ୟ କାମ କରିବେ, ସେଟ୍ ବିଜନେସ୍ ଅଛି, କିନ୍ତୁ ମୁଁ ଡେଫିନେଟଲି ଏଇଠି ରହିକି ମୋ ଲୋକଙ୍କ ପାଇଁ କିଛି କରିବାକୁ ଗୋଟେ ଉଦ୍ୟମ କରିବି। ତ ସିଫ୍ଟ ହେଲି। ସିଫ୍ଟ ହେଇକି ଛୋଟ ଛୋଟ ପ୍ରୟାସ କରୁଛି ଲୋକଙ୍କ ମୁଖରେ ହସ ଫୁଟେଇବା ପାଇଁ, ଚାଲିଛି।
ତ ସେ ଯୋଉ ହସ ଫୁଟଉଛନ୍ତି, ସେ ହସ ଦେଖି ଆପଣଙ୍କୁ କେମିତି ଲାଗୁଛି?
ସେଇଟା ଗୋଟେ ପ୍ରେରଣା ଆଜ୍ଞା।
ଆପଣଙ୍କ ଛାତି 56 ଇଞ୍ଚ ଚଉଡ଼ା ହେଲା ଭଳିଆ ଲାଗୁଛି କି? ତ ସେ 56 ଇଞ୍ଚ ଯଦି ନ ହବ, ତାହେଲେ ଆମେ ସାମାଜିକ ସ୍ତରରେ କେମିତି କାମ କରୁଛୁ, ଆମେ କେମିତି ଉପଲବ୍ଧି କରିବା?
56 ଇଞ୍ଚ ତ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ ବିଜୁ ବାବୁଙ୍କଠୁ ଅନୁପ୍ରାଣିତ। ଆଉ 56 ଇଞ୍ଚ ଛାତିଟା ତ ବହୁତ ନୂଆ ଟର୍ମ, କିନ୍ତୁ ଆପଣ ଯଦି ବହୁତ ଆଗକୁ ଚାଲିଯିବେ, ଆମ ଭାରତବର୍ଷ ସ୍ୱତନ୍ତ୍ର ହବା ଆଗରୁ, ହଁ, ବିଜୁ ବାବୁଙ୍କୁ ଝଡ଼ର ଇଗଲ ବୋଲି କୁହାଯାଉଥିଲା। ହଁ, ବିଜୁ ବାବୁଙ୍କର ସାହସର ଲୋକ ଆଜି ବି ଉଦାହରଣ ଦଉଛନ୍ତି। ତାଙ୍କର ନୀତି ନିୟମ, ତାଙ୍କର ଆଦର୍ଶ ମୋତେ ସବୁବେଳେ ଅନୁପ୍ରାଣିତ କରିଛି ଆଉ ମୁଁ ସବୁବେଳେ ଚେଷ୍ଟା କରେ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଚାଲିବା ପାଇଁ। ତାଙ୍କର ସବୁବେଳେ ତାଙ୍କଠୁ ବହୁତ ମାତ୍ରାରେ ଅନୁପ୍ରାଣିତ ଆଉ ତାଙ୍କ ନୀତି ଆଦର୍ଶକୁ ଅନୁକରଣ ଅନୁସରଣ କରିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରେ।
ଅନୁପ୍ରାଣିତ ହେବା।
ତ 56 ଇଞ୍ଚ କହିଲେ ସେଟା ଗୋଟେ ବହୁତ ନୂଆ ଟର୍ମ ହବ। ଆପଣ କହିପାରିବେ?
ନାଇଁ, 56 ଇଞ୍ଚ କହିବାର ମତଲବ ହେଉଛି ଯେ ନେତାଙ୍କୁ ଫୁଲମାଳ, କଳାକାରଙ୍କୁ ତାଳି। ତ ଯେତେବେଳେ ଆପଣ ସ୍ୱେଚ୍ଛାସେବୀ ହିସାବରେ କାମ କରୁଛନ୍ତି, ତ ସେ ଜାଗାରେ ଯଦି ଆପଣ ଜଣଙ୍କର ମାନେ ମୁହଁରେ ହସ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସେଇଟା ଗୋଟେ ମୋ ଜାଣିବାରେ ବା ମୋ କହିବା ଅନୁଯାୟୀ ସେଇଟା ଗୋଟେ 56 ଇଞ୍ଚ ଛାତି ଚଉଡ଼ା ହେବା ଦରକାର।
ନାଇଁ, ଦେଖନ୍ତୁ, ଛାତି ଚଉଡ଼ା ଆମେ ଯଦି କିଛି କରିପାରୁଛୁ, କାହା ମୁଖରେ ହସ ଟିକେ ଫୁଟେଇ ପାରୁଛୁ, କାହାକୁ ଟିକେ ଖୁସି ଦେଇପାରୁଛୁ, ସେଇଟା ହେଉଛି ଆମର ପ୍ରେରଣାର ସ୍ରୋତ। ଆଉ ଛାତି ଚଉଡ଼ା ହବା କିଛି ଦରକାର ନାହିଁ ଆମେ
ନାଇଁ, ମୋ କହିବା ମାନେ ଛାତି ଚଉଡ଼ା ମାନେ ତାଙ୍କ ଖୁସିରେ ଆମେ ଖୁସି ହେଲୁ, ଆମେ ସେଇ ଯୋଉ ଖୁସିଟା ମାନେ ଛାତି ଚଉଡ଼ା ହେଲା ଭଳିଆ ଲାଗେ।
ହଁ, ବହୁ ମାତ୍ରାରେ।
ବହୁ ମାତ୍ରାରେ ଗର୍ବିତ ଲାଗେ।
ଗର୍ବିତ।
ତ ସେଇଟା ପାଇଁ ମୁଁ କହିଲି।
ଡେଫିନେଟଲି, ସେଇଟା ଆପଣ ଠିକ କହୁଛନ୍ତି, ବହୁତ ଭଲ ଲାଗେ।
କିନ୍ତୁ ସେଇଟାକୁ କିଏ କୋଉ ଅର୍ଥରେ ନେଇପାରେ ସେଇଟା।
ଲୋକଙ୍କର ଆଶୀର୍ବାଦ ରହିଛି, ସେଇଟା ବହୁତ ଭଲ ଲାଗେ। ଲୋକ ଚିହ୍ନନ୍ତି ଆପଣଙ୍କୁ, ଲୋକ ଆପଣଙ୍କ ପାଇଁ ଭଲ କାମନା କରନ୍ତି, ଲୋକ ଆପଣଙ୍କୁ ଆଶୀର୍ବାଦ କରନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା।
ତ ଏଇ ଯେଉଁ କଟକ ମାଟିରେ ବର୍ତ୍ତମାନ ପାଇଁ ଆପଣ ଯେଉଁ ନୂତନ କରି ଆପଣ ଏଇ ଯେଉଁ ସାମାଜିକ ସଂଗଠନ ହିସାବରେ କାମ କରି ଚାଲିଛନ୍ତି ଏବଂ ବିଗତ ଦିନରେ ଆମେ ଦେଖିବାକୁ ପାଇଲୁ ଆପଣ ଟ୍ରାଫିକ୍ ମାନଙ୍କୁ ଦେଉଥିଲେ ଆପଣଙ୍କର ଟାୱେଲ ଆଉ ପାଣି ବୋଟଲ, ଯେଉଁ ମୁଣ୍ଡଫଟା ଖରାରେ ସେମାନେ ଛିଡ଼ା ହେଉଛନ୍ତି ତାଙ୍କୁ ଯେଉଁ ସେବା ଯୋଗାଉଥିଲେ, ଏଇଟାକୁ ତ ବହୁତ ବୁଦ୍ଧିଜୀବୀ ମହଲରେ ବି ମଧ୍ୟ ଚର୍ଚ୍ଚାର ପରିଧି ଭିତରକୁ ଆପଣ ଆସିଛନ୍ତି। ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଥିରେ ଚର୍ଚ୍ଚାର ମୁଁ ତ ଜାଣିନି, କିନ୍ତୁ ମୁଁ ଦେଖିଲି ଆମର ଭାଇ ଭଉଣୀମାନେ, ଦେଖନ୍ତୁ, ମୁଁ ଗତ 1.5 ବର୍ଷ 2 ବର୍ଷ ଭିତରେ ଓଡ଼ିଶା ମୁଁ ମୟୂରଭଞ୍ଜରୁ ନେଇକି ଆମର ଗଞ୍ଜାମ ପର୍ଯ୍ୟନ୍ତ ଯାଇଛି, ଏପଟେ ମଲକାନଗିରିରୁ ନେଇକି ବଲାଙ୍ଗୀର ପର୍ଯ୍ୟନ୍ତ ଯାଇଛି। କୋଉଠି ହାଡ଼ଭଙ୍ଗା ଶୀତଠୁ କୋଉଠି ମୁଣ୍ଡ ଫଟା ଖରା, ହଁ, କୋଉଠି ବନ୍ୟା ହେଲାଣି ତ କୋଉଠି ବାତ୍ୟା ହେଲାଣି। ତା ଦେହରେ ଆମର ଏ ଭାଇ ଭଉଣୀମାନେ 365 ଦିନ, 12 ମାସ, 30 ଦିନ, 24 ଘଣ୍ଟା ଛିଡ଼ା ହେଇକି ତାଙ୍କର ନିସ୍ୱାର୍ଥ ଭାବରେ ତାଙ୍କ କର୍ମ କରି କରି ଚାଲିଛନ୍ତି। ଆମେ ହୋଲି ମନଉଛୁ, ହଁ, ଆଜି ହୋଲି ହେଲା, ଆମେ ଦିୱାଲି ମନଉଛୁ, ଆମ ଘରେ ପୂଜା ହଉଛି, ଆମେ ନୂଆ ଜାମାପଟା କିଣିବାକୁ ଯାଉଛୁ। ଆଜ୍ଞା, ଆମକୁ ଭାବିବାକୁ ପଡ଼ିବ, ଆମ ଭାଇ ଭଉଣୀମାନେ ସେମାନେ ମଧ୍ୟ ଟ୍ରାଫିକ ବା ପୋଲିସ ବାଲା ମାନେ, ସେମାନଙ୍କର ମଧ୍ୟ ପରିବାର ଅଛି। ଆମର ଯେମିତି ପରିଜନ ଅଛନ୍ତି, ତାଙ୍କର ମଧ୍ୟ ପରିଜନ ଅଛନ୍ତି। ତାଙ୍କର ଲୋକ ବି ତାଙ୍କୁ ଦେଖିବାକୁ ଇଚ୍ଛୁକ ହଉଥିବେ କି ଆଜି ଦିୱାଲି ଅଛି, ବାପା ପୁଅଟା କହୁଥିବ, ମୋ ବାପା କାହିଁ ଘରକୁ ଆସିଲେନି? ବାପା କିନ୍ତୁ ଛକରେ ଛିଡ଼ା ହେଇକି ଲୋକଙ୍କ ସୁରକ୍ଷା ପାଇଁ ଅହରହ ପରିଶ୍ରମ କରୁଛନ୍ତି। ବାପାଟା କହୁଥିବ, ଆଜ୍ଞା, ମୋ ପୁଅଟା ଆସିଥିଲେ ଘରେ ଆମେ ଦିୱାଲିର ପୂଜା ଏକା ସାଙ୍ଗରେ କରିଥାନ୍ତେ। କିନ୍ତୁ ସେ ପୁଅଟା ଘରକୁ ଫେରି ପାରୁନି, କାହିଁକିନା ସିଏ ରାସ୍ତାରେ ଛିଡ଼ା ହେଇକି ରାଜରାସ୍ତାରେ ଆମର ସୁରକ୍ଷା ପାଇଁ ତା କର୍ତ୍ତବ୍ୟର ନିର୍ବାହନ କରୁଛି। ତ ସେଇଠୁ ମୁଁ ଦେଖିଲି, ବୋଲେ ସେମାନେ ଯଦି ଆମ ପାଇଁ ଏତେ କାମ କରିପାରୁଛନ୍ତି, ଆଜି ଯଦି ରାତିରେ ଆପଣ ଦେଖନ୍ତୁ, ରାତିରେ ଯଦି ଗୋଟେ ପିଲାଟା ତା ବାପାକୁ ଦେଖିକି ଖୁସି ହଉଛି, ଯଦି ଗୋଟେ ସ୍ତ୍ରୀଟା ତା ସ୍ୱାମୀକୁ ଦେଖିକି ଖୁସି ହଉଛି, ଯଦି ତା ଗୋଟେ ପୁଅଟା, ଯଦି ଗୋଟେ ବାପାଟା ତା ପୁଅକୁ ଦେଖିକି ଖୁସି ହଉଛି, ତାର ଏକମାତ୍ର କାରଣ କିଏ? ତାର ଏକମାତ୍ର କାରଣ ହେଲା ଆମର ଟ୍ରାଫିକ ପୋଲିସ ଭାଇ ଓ ଭଉଣୀମାନେ। ସେମାନେ ରାଜରାସ୍ତାରେ ଛିଡ଼ା ହେଇକି ଆମର ସୁରକ୍ଷା କରିବା ପାଇଁ ଅହରହ ପରିଶ୍ରମ କରୁଛନ୍ତି। ସେଥିପାଇଁ ଆମେ ସୁରକ୍ଷିତ ଭାବରେ ଘରେ ପହଞ୍ଚି ପାରୁଛୁ।
ଫେରିପାରୁଛୁ।
ତ ତାଙ୍କ ପାଇଁ ଆମକୁ ନିହାତି କିଛି କରିବା କଥା। ମୁଁ ଗୋଟେ କ୍ଷୁଦ୍ର ପ୍ରୟାସ ଆଜ୍ଞା କରିଛି, ଗୋଟେ ପାଣି ବୋତଲଟାଏ ଆଉ ଗୋଟେ ଟାୱେଲଟାଏ ମୁହଁ ପୋଛିବା ପାଇଁ। ଏଇଟା ଗୋଟେ ବହୁତ ନିମ୍ନ କଥା, ବହୁତ କ୍ଷୁଦ୍ର ପ୍ରୟାସ ଗୋଟେ କରିଛି। ଏଇ ଯୋଉ ଖରାରେ ପ୍ରଶାସନ ମୁଁ କହିଲେ 10ଟାରୁ ନେଇକି 3ଟା ପର୍ଯ୍ୟନ୍ତ ଆଜ୍ଞା ଘରୁ ବାହାରିବେନି, କିନ୍ତୁ ଆମେ ସମସ୍ତେ ସେଇଟା ମାନିକି ରହିବୁ। କିନ୍ତୁ ଟ୍ରାଫିକ ଛକରେ ଯେଉଁମାନେ ଛିଡ଼ା ହେଉଛନ୍ତି, ସେମାନେ ତାଙ୍କ ପାଇଁ ତ ସେ ଆଇନଟା ନୁହଁ। ସିଏ ତ ଛିଡ଼ା ହେଉଛନ୍ତି ଖରାରେ, ତାଙ୍କ ପାଇଁ କିଏ କରିବ? ସେଥିପାଇଁ ଗୋଟେ ବହୁତ ଛୋଟ ନିମ୍ନ କ୍ଷୁଦ୍ର ପ୍ରୟାସଟେ ଏଇଟା କରିଛି। ଆଶା କରୁଛି ତାଙ୍କୁ ଭଲ ଲାଗିଥିବ।
ସେ ଯାହା ବି ହଉ, ଆପଣଙ୍କର ଏଇ ଛୋଟ କ୍ଷୁଦ୍ର ପ୍ରୟାସଟା ବି ମଧ୍ୟ ସେଇଟା ବର୍ତ୍ତମାନ ପାଇଁକା ଗୋଟେ ବଡ଼ ପ୍ରୟାସରେ ପରିଣତ ହେବା ପାଇଁ ଯାଉଛି, ଯେଉଁଟାକି କଟକବାସୀ ଆଗକୁ ମଧ୍ୟ ଆପଣଙ୍କର ଅନୁପ୍ରାଣିତ ହେବା, ଆପଣଙ୍କ ଇଏରେ ଅନୁପ୍ରାଣିତ ହେବା ପାଇଁ ଯାଉଛନ୍ତି। ଏବଂ ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନେ ବି ଅଛନ୍ତି, ସେମାନେ ବି ବର୍ତ୍ତମାନ ପାଇଁକା ଜଳଛତ୍ର ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ବି ମଧ୍ୟ ବଣ୍ଟନ କରୁଛନ୍ତି। ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିପାରିବେ?
ସେଟା ବହୁତ ଭଲ କଥା ଆଜ୍ଞା। ଯଦି ମୁଁ ଦେଖନ୍ତୁ, ମୁଁ ଆଜ୍ଞା ବହୁତ ଛୋଟ, ମୋର ଅଭିଜ୍ଞତା ବହୁତ ବହୁତ କମ୍, ମୋର କିଛି ଅଭିଜ୍ଞତା ନାହିଁ କହିଲେ ଚଳେ। ଯଦି ମୋଠୁ କିଏ ଅନୁପ୍ରାଣିତ ହଉଛି, ସେଟା ମୋ ପାଇଁ ବହୁତ ଗର୍ବର କଥା ଆଜ୍ଞା। ଆଶା କରୁଛି ଯଦି ଅନୁପ୍ରାଣିତ ନ ବି ହେଇକି ଟିକେ ନାକୁରୁ ମୋ ମାନେ ଆମେ ସେମ୍ ଲାଇନରେ ଭାବିବା, ଆମର ଯଦି ଭାବନାଟା, ଆମ ଚିନ୍ତାଧାରାଟା ଯଦି ଗୋଟେ ଦିଗରେ ରହିବ, ତାହେଲେ ଆମେ ଗୋଟେ ପରିବର୍ତ୍ତନ ଆଣିପାରିବା। ଗୋଟେ ଛୋଟ ପ୍ରୟାସରୁ ହିଁ ଗୋଟେ ପରିବର୍ତ୍ତନ ଆସିପାରେ। ସେ ପରିବର୍ତ୍ତନଟା ଯଦି ମୁଁ ଆଣିପାରିବି, ଯେ ପରିବର୍ତ୍ତନଟା ଆଣିବା ପାଇଁ ମୋତେ ଯଦି ଠାକୁର ଇଏ କରିଛନ୍ତି, ତାହେଲେ ମୁଁ ନିଜ ନିଜକୁ ଗର୍ବିତ ଭାବିବି।
ତ ଏଥିରେ ଆପଣଙ୍କୁ ଘର ତରଫରୁ ବା ସ୍ତ୍ରୀ ହୁଅନ୍ତୁ କି ବାପା ହୁଅନ୍ତୁ, ଏ ବିଷୟରେ କିଛି କେହି ଆପଣଙ୍କୁ ପ୍ରେରଣା ଯୋଗାଉଛନ୍ତି?
ଆଜ୍ଞା, ମୁଁ କଟକ ମାଟିରେ ଜନ୍ମ। କଟକ ମାଟି ହଉଛି, ଇଏ ହଉଛି ସେଇ ମାଟି ଯୋଉଠି ସୁଭାଷ ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ସେ ଜଣେ IAS officer, ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କର ଚାକିରି ଛାଡ଼ିକି ଲୋକଙ୍କର ସାମାଜିକ ସ୍ୱାର୍ଥ ପାଇଁ ତାଙ୍କ ଚାକିରି ଛାଡ଼ିକି ଆସିକି ସ୍ୱତନ୍ତ୍ରତା ପାଇଁ, ସ୍ୱାଧୀନତା ପାଇଁ ଲଢ଼ିଥିଲେ। ଇଏ ହେଉଛି ସେଇ ମାଟି ଯୋଉଠି ଦସ୍ୟୁ ରତ୍ନାକର ପଲଟିଥିଲେ ବାଲ୍ମୀକିକୁ। ଇଏ ହେଉଛି ସେଇ ମାଟି ଯୋଉଠି ରାଜପୁତ୍ର ଗୌତମ ତାଙ୍କ ରାଜକୋଷର ରାଜଭୋଗର ମୋହକୁ ଛାଡ଼ିକି ବୈରାଗ୍ୟର ମଧ୍ୟସ୍ଥ ମଧ୍ୟକୁ ଆସିଥିଲେ। ତ ମୋର ପ୍ରେରଣାର ସ୍ରୋତ ହେଲେ ଏଇମାନେ। ଆଉ ମୁଁ ବହୁ ମାତ୍ରାରେ ବିଜୁ ବାବୁଙ୍କଠୁ ଅନୁପ୍ରାଣିତ। ସିଏ ବଡ଼ ଉଦ୍ୟୋଗପତି ଥିଲେ। ସିଏ ତାଙ୍କର ଶିଳ୍ପ ସବୁ ଜିନିଷ କୁ ତ୍ୟାଗ କରିକି ଲୋକଙ୍କୁ, ଓଡ଼ିଶା ମାଟି କୁ ଗୋଟେ ଆଧୁନିକ ଓଡ଼ିଶାର ନିର୍ମାଣ କରିବା ପାଇଁ ସିଏ ତାଙ୍କର ସବୁ ଜିନିଷ ତ୍ୟାଗ କରିକି ଆସିଥିଲେ। ମୁଁ ସେଇମାନଙ୍କଠୁ ଅନୁପ୍ରାଣିତ ଆଉ ତାଙ୍କର ନୀତି ଆଦର୍ଶକୁ ଅନୁସରଣ ଅନୁକରଣ କରିବାକୁ ମୋର ଇଚ୍ଛା। ମୁଁ ଯଦି 1% ବି, ହଁ, ତାଙ୍କ ପରି ତ କେହି ହେଇପାରିବେନି, 1% ବି ଯଦି ତାଙ୍କଠୁ ଅନୁପ୍ରାଣିତ ହେଇକି କିଛି
ତାମାନେ ଆପଣ କହିବା କଥା, ଗୋପବନ୍ଧୁ ଯାହା କହିଥିଲେ, "ମିଶୁ ମୋ ଦେଶ ମାଟିରେ ଦେଶବାସୀ ଚାଲିଯାଆନ୍ତୁ ମୋ ପିଠିରେ ଯେମିତି", ସେହିପରି ଆପଣ କିଛି ଗୋଟେ ଏମିତି କିଛି କର୍ମ କରିଯିବେ ଯୋଉଟାକି ଆପଣଙ୍କୁ ଏ କଟକବାସୀ, ଏ କଟକ ମାଟି ଯୋଉଟାକି ଝୁରୁଥିବେ, ଏହା ତ?
ଦେଖନ୍ତୁ ଆଜ୍ଞା, ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଏମାନେ ମଧ୍ୟ ମୋତେ ବହୁ ମାତ୍ରାରେ ଅନୁପ୍ରାଣିତ କରିଛନ୍ତି। ଆପଣ ଜାଣିଥିବେ, ମଧୁବାବୁଙ୍କର ଗୋଟାଏ ଲେଦର ଫ୍ୟାକ୍ଟ୍ରି ଥିଲା। ସେ ଜୋତା କାରଖାନା ଖଣ୍ଡେ କରିଥିଲେ। ଯେତେବେଳେ ଗୋଟେ ଜୋତାରେ ଟିକେ ନାକୁରୁ ଖଇଚା ଆସିଯାଉଥିଲା, ସେ ହଜାର ହଜାର ଜୋତା ପୋଡ଼ି ଦଉଥିଲେ। କାହିଁକିନା ମଧୁବାବୁ ସେଥିପାଇଁ, ମଧୁବାବୁ ହେଲା ଓଡ଼ିଶାର ଅସ୍ମିତାର ପ୍ରତୀକ। ହଁ, ତ ସିଏ କେବେ ବି ଚାହାନ୍ତିନି କି ଓଡ଼ିଶା, ଓଡ଼ିଆ ଲୋକ, ଓଡ଼ିଶା ମାଟି ବାହାର ଲୋକଙ୍କ ସାମ୍ନାରେ ଲଜ୍ଜିତ ହଉ। ମୋର ମଧ୍ୟ ସେଇଭଳି ଇଚ୍ଛା କି ଆମେ ଗୋଟେ ଏମିତି ଓଡ଼ିଶା ଗଠନ କରିବା, ଆମେ ଗୋଟେ ଏମିତି ଓଡ଼ିଶା ଗଢ଼ି ତୋଳିବା ଯୋଉଠିକି ଲୋକ ଖୁସି ଥିବେ, ଯୋଉଠିକି ଲୋକଙ୍କ ମୁଖରେ ହସ ଥିବ, ଖୁସି ଥିବ। ଗୋଟେ ସମୃଦ୍ଧ ଓଡ଼ିଶା ଯଦି ଆମେ ଗଢ଼ି ତୋଳି ପାରିବା, ତାହେଲେ ମୁଁ ଭାବିବି ମୋର ଏ ପ୍ରୟାସଟା ସମ୍ପୂର୍ଣ୍ଣ ହେଲା, ସଫଳ ହେଲା।
ସଫଳ ହେଲା, ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ପାଇଁ ଆପଣଙ୍କର କଟକ ମାଟିରେ ଆପଣ ଆସି ପହଞ୍ଚିଛନ୍ତି ଦୀର୍ଘ 8-10 ବର୍ଷ ପରେ, କଟକ ମାଟି ଭାଇଚାରାର ମାଟି, ଭାଇଚାରାର ସହର, ଐତିହ୍ୟ ସହର, ଏ ବିଷୟରେ ବର୍ତ୍ତମାନ ଆପଣ ଯେତେବେଳେ ନୂଆ କରି ନେଇକି ଯାଉଛନ୍ତି ସମାଜର ଦଳିତ ଲୋକଙ୍କ ପାଖକୁ ଏବଂ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ୁଛନ୍ତି, ସେମାନେ କେତେ ଦୂର ଆପଣଙ୍କୁ ଗ୍ରହଣ କରୁଛନ୍ତି?
ନାଇଁ ଆଜ୍ଞା, କଟକରେ ଆପଣ ଗୋଟେ ଜିନିଷ ମୁଁ ଏଠି କହି ରଖିବାକୁ ଚାହୁଁଛି, କଟକ ଲୋକ ବହୁତ ସ୍ନେହୀ। କଟକ ଲୋକ ସମସ୍ତଙ୍କୁ ଆପଣେଇ ନିଅନ୍ତି। କଟକ ମୁଁ ଯେତେବେଳେ ଲୋକଙ୍କ ପାଖକୁ, ଗରିବଙ୍କ ପାଖକୁ, ବଞ୍ଚିତଙ୍କ ପାଖକୁ, ଅବହେଳିତଙ୍କ ପାଖକୁ ଯାଉଛି, ସେମାନଙ୍କର ଯୋଉ ଖୁସି, ସେମାନେ ଭାବୁଛନ୍ତି ତାଙ୍କ ନିଜର ଲୋକ ତାଙ୍କ ପାଖକୁ ଆସିଛି। ସେ ଆଜି ପର୍ଯ୍ୟନ୍ତ ବଞ୍ଚିତ। ଆଜି ଆଜ୍ଞା 70 75 ବର୍ଷ ହେଇଗଲାଣି ଦେଶକୁ ସ୍ୱାଧୀନ ହବାରେ। କଥା ବି ଆପଣ ଦେଖିବେ, ବହୁ ମାତ୍ରାରେ ଲୋକ ଅଛନ୍ତି ଯିଏ ଆମର ଯୋଉଗୁଡ଼ା ଆମର ବେସିକ୍ ନିଡ୍କୁ ଆପଣ ଦେଖନ୍ତୁ, ଆମର ରୁଟି, ପିନ୍ଧିବା ପାଇଁ ଲୁଗା ଆଉ ମୁଣ୍ଡ ଲୁଚେଇବା ପାଇଁ ଛାତ, ସେତିକି ମଧ୍ୟ ଲୋକଙ୍କ ପାଖରେ ଆଜି ବି ନାହିଁ। ସେଟା କାହିଁ ହେଇଛି? ସେଟା 70 ବର୍ଷ ହେଲାଣି, ଆଜି ବି ଆମ ଦେଶରେ ଲୋକ ବଞ୍ଚିତ ଅଛନ୍ତି। ଏଇସବୁ ଗୋଟେ ମୁଣ୍ଡ ଲୁଚେଇବାକୁ ଛାତଟେ ନାହିଁ, ଖାଇବାକୁ ପେଟ ପୁରା ପାଉନାହାନ୍ତି। ସେଥିପାଇଁ ଆମେ ଯଦି କିଛିଟା କରିପାରୁଛୁ, ତାହେଲେ ଲୋକ ବହୁତ ଖୁସି ହଉଛନ୍ତି। ମୁଁ ଜାଣିଛି ଆଜ୍ଞା, ଦେଖନ୍ତୁ, 20 ବର୍ଷ ପୂର୍ବର ଓଡ଼ିଶା, 20 ବର୍ଷ ପୂର୍ବର ଓଡ଼ିଶା ଆଉ ଆଜି ଭିତରେ
ତୁମର ଏଇଠି ଗୋଟେ କଥା କହିବି ମୁଁ। ସ୍ୱେଚ୍ଛାସେବୀ ତ ଆପଣ ସେବାର ମନୋବୃତ୍ତି ନେଇକି ସେବା କରୁଛନ୍ତି, କିନ୍ତୁ ଗୋଟେ ଜିନିଷ ମୁଁ ଦେଖୁଛି ଓଡ଼ିଶାରେ, ଆପଣ ବର୍ତ୍ତମାନ ଟିକେ ପୂର୍ବରୁ କହୁଥିଲେ ଯେ ବର୍ତ୍ତମାନ ଖାଇ ରୁଟିର ଆଉ କପଡ଼ାର ଅଭାବ ରହୁଛି। ତ ମୋ କହିବା କଥା, ସରକାର ତ କିଛି କରୁନାହାନ୍ତି, ସରକାର ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ପାଇଁ ରୋଜଗାର ଆଣିନାହାନ୍ତି। ତ ଆପଣ ଏଇ ଯେଉଁ ସ୍ୱେଚ୍ଛାସେବୀ ହିସାବରେ ଆପଣ ସେମାନଙ୍କ ଯଦି ରୋଜଗାର, ପ୍ରପର ରୋଜଗାର ଦେଇପାରୁଛନ୍ତି ବା ଦେଇପାରିଲେ, ତ ସେ ତ ତାର ରୋଟି କପଡ଼ା ସିଏ ତ ନିଜେ ନିଜେ ମଧ୍ୟ ତାର ସଂଗ୍ରହ କରିପାରିବ। କିନ୍ତୁ ସେଥିପ୍ରତି ଆପଣ ତାଙ୍କୁ କାହିଁକି?
ନାଇଁ, ଦେଖନ୍ତୁ, ଏଇଟା ଆପଣ ଯଦି ଆମେ ଯଦି 20 ବର୍ଷ ପୂର୍ବକୁ ଚାଲିଯିବା, ମହାବାତ୍ୟା ହେଇଥିଲା। ମହାବାତ୍ୟା ବେଳକୁ ଆମର ଆର୍ଥିକ ମେରୁଦଣ୍ଡ ଏକଦମ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲା। 10,000 ଲୋକ ଜୀବନ ହରେଇଥିଲେ। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଙ୍ଗ ଧରିଥିଲେ। ବହୁତ ପରିବର୍ତ୍ତନ ହେଇଛି, ବହୁତ ମାତ୍ରାରେ 20 ବର୍ଷରେ ପରିବର୍ତ୍ତନ ହେଇଛି। କିନ୍ତୁ ସବୁ ଜିନିଷ ଶାସନ ପ୍ରଶାସନ କରିପାରିବେ ନାହିଁ। କିଛିଟା ଆମେ ସମସ୍ତେ, ଆପଣ ଯଦି ବାହାର କଲଚର ଦେଖିବେ, ଆପଣ ଆମେରିକା ଯାଆନ୍ତୁ, ଆପଣ ଇଂଲଣ୍ଡ ଯାଆନ୍ତୁ, ଏମିତି ସବୁ ସ୍ୱେଚ୍ଛାସେବୀ ସଂସ୍ଥା ମାନେ ଅଛନ୍ତି ଆଉ ମୋ ଭଳିଆ କିଛି ଲୋକ ଅଛନ୍ତି ଯେଉଁମାନେ ଲୋକଙ୍କୁ ଖୁସି ଦେଖିଲେ ବହୁତ ଖୁସି ହୁଅନ୍ତି। ଆମେ ଯଦି ସାହାଯ୍ୟର ହାତ ବଢ଼େଇ ପାରିବା, ହଁ, ତାହେଲେ ଆମେ ବି ସୋସାଇଟିକୁ, ସମାଜକୁ କିଛି ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରିପାରିବା, କିଛି ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରିପାରିବା। ଆଉ ସେଇଟା ସାହାଯ୍ୟ କରିବ ଗୋଟେ ସୁଖୀ ସମୃଦ୍ଧ ଓଡ଼ିଶା ଗଠନ କରିବାରେ। ଏମିତି ନୁହଁ କି ଗଭର୍ଣ୍ଣମେଣ୍ଟ କିଛି କରିନି। ଆଜ୍ଞା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବହୁତ କିଛି କରିଛି। ଗତ 20 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ବହୁତ ଜିନିଷ କରିଛି। ଆପଣ PDS ସ୍କିମ୍ଠୁ ଦେଖିକି, ଆମର ରାସନ କାର୍ଡ଼ଠୁ ଦେଖିକି, ଅବିକା BSKY କାର୍ଡ଼ଠୁ ନେଇକି ବହୁତ ଜିନିଷ ହେଇଛି। କିନ୍ତୁ ବହୁତ ଜିନିଷ ଆହୁରି ହବାର ବାକି ଅଛି। ଆମେ ଯଦି କିଛି ମାତ୍ରାରେ ଯୋଗଦାନ କରିପାରିବା, ଆମର ଯଦି କିଛି ବି ଅବଦାନ ରହିପାରିବ ଆମ ସମାଜ ପ୍ରତି, ଆମେ ବି ସମାଜର ଗୋଟେ ଅଭିନ୍ନ ଅଙ୍ଗ। ଆମେ କାହିଁକି କରିବାନି? ଆମେ କାହିଁ ଭାବିବା କି ଗଭର୍ଣ୍ଣମେଣ୍ଟ କରିବ, ଓଡ଼ିଶା ସରକାର କରିବ? ନବୀନ ବାବୁ ବହୁତ ଜିନିଷ କରୁଛନ୍ତି। ଆମେ ମଧ୍ୟ ସୋସାଇଟିର ଗୋଟେ ଅଭିନ୍ନ ଅଙ୍ଗ। ଆମେ ଯଦି କିଛି ଯୋଗଦାନ କରିପାରିବା, କିଛି ଅବଦାନ ଦେଇପାରିବା, ତାହେଲେ ସେଇଟା କରିବାର ଉଚିତ। ଖାଲି ମୁଁ ନୁହଁ, ସମଗ୍ର ଓଡ଼ିଶା ଆଗକୁ ଆସିକି ଆମେ ଯଦି 4.5 କୋଟି ଓଡ଼ିଆବାସୀ ଗୋଟାଏ ପରିବାର, ଆମେ ଯଦି ଆସିକି ଆଗକୁ କିଛି ସାହାଯ୍ୟର ହାତ ବଢ଼େଇ ପାରିବା, ଯିଏ ବି ଗରିବ, ଅବହେଳିତ, ବଞ୍ଚିତ ଅଛନ୍ତି, ହଁ, ତାଙ୍କୁ ଯଦି ଆମେ ଟିକେ ଉପରକୁ ଆଣିବାକୁ ଚେଷ୍ଟା ଉଦ୍ୟମ କରିପାରିବା, ତାହେଲେ ବହୁତ ଭଲ ହବ। ନିଶ୍ଚୟ ହବ, ପରିବର୍ତ୍ତନ ଆସିବ। ପରିବର୍ତ୍ତନ ଆମେ ହିଁ ପରିବର୍ତ୍ତନ ଆଜ୍ଞା, ଆମେ ହିଁ ପରିବର୍ତ୍ତନ।
ତା ମାନେ ଏଠି ଆପଣଙ୍କ କହିବା କଥା ମାନେ ସକ୍ଷମ ପରିବର୍ତ୍ତନ, ପରିବର୍ତ୍ତନ ହିଁ ସକ୍ଷମ ପରିବର୍ତ୍ତନ।
ଆଜ୍ଞା, ପରିବର୍ତ୍ତନ ଆସିବ। ଆମେ ହଉଛୁ ପରିବର୍ତ୍ତନ। ଆମେ ଯଦି ଚେଷ୍ଟା କରିବା, ତାହେଲେ ପରିବର୍ତ୍ତନ ଡେଫିନେଟଲି ଆସିବ।
ଧନ୍ୟବାଦ। ବର୍ତ୍ତମାନ ପାଇଁ ଆମେ କୁମାର ପ୍ରିୟଦର୍ଶନ ପାଖରୁ ସବୁକିଛି ଜାଣିବାକୁ ପାଇଲୁ ଏବଂ ଆମେ ବର୍ତ୍ତମାନ ପାଇଁ ବସୁଧା ମିଡ଼ିଆ ତରଫରୁ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ସେ ଏମିତି ଆଗକୁ ବଢ଼ି ଚାଲନ୍ତୁ, ଏମିତି ଲୋକଙ୍କ ସେବା କରି ଚାଲନ୍ତୁ, ଏମିତି ଲୋକଙ୍କର ଆଶୀର୍ବାଦ ନେଇ ଚାଲନ୍ତୁ। ଧନ୍ୟବାଦ।